ପୁଅକୁ ଟ୍ୟୁସନ୍ରୁ ଛାଡ଼ି ଆସିବା ପରେ ଏହିସବୁ ଚାରାରେ ମୁଁ ଏବେ ପାଣି ଦେଇକି ସାରିଲି। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ହୃଦୟରୁ ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଆପଣଙ୍କର ପରିବାର ଭଲରେ ରହୁ, ଆପଣଙ୍କର ଦୁଃଖ କଷ୍ଟ ସବୁ ଦୂର ହେଇଯାଉ ଆଉ ଆପଣଙ୍କ ଦେହ ମଧ୍ୟ ଭଲ ରହୁ। ତ ଫ୍ରେଣ୍ଡସ୍, ଦେଖୁ ଦେଖୁ ସନ୍ଧ୍ୟା ହେଇଗଲାଣି। ପୂର୍ବଦିନ ମୁଁ ଏପଟର ଯେତିକି ମଞ୍ଜି ବୁଣିଥିଲି, ତାପରେ ଗତକାଲି ମୋତେ 3ରୁ 4 ଘଣ୍ଟା ଲାଗିଛି ସେସବୁ ଚାରାକୁ ରୋଇବା ପାଇଁ। ତ ଫ୍ରେଣ୍ଡସ୍, କାଲି ଏତେ ବେଳ ଯାଏ ବି ଆମର ସରିନଥିଲା। ପରେ ଦିଦି ଆସିଲେ ଆଉ ରୋଇଲା ବେଳକୁ ପୁରା ରାତି ହେଇଗଲା। ଆମେ ଲାଇଟ୍ ଜଳିକି କାଲି ପାଣି ଛାଟିଦେଲୁ। ତ ଶୁଖିଲା ମାଟି ଥିଲା, ଶୁଖିଲା ମାଟିକୁ ଓଦା କରିକି କଲାବେଳକୁ ଟିକେ ସମୟ ଲାଗିଲା। ତ ଯାହା ବି ହଉ ଫ୍ରେଣ୍ଡସ୍, ଆମ ପାଖରେ ଯେତେବେଳେ ସମୟ ଅଛି, ଆମେ କିଛି କିଛି କରିବା ଦରକାର। ତ ସେଥିପାଇଁ ମୁଁ ଭାବିଲି ଜାଗା ତ ଟିକେ ଅଛି, ଏକ୍ସରସାଇଜ୍ ବି ହେଇଯିବ ଆଉ ଖାଇବା ପାଇଁ ବି ଟିକେ ତଟକା ଶାଗ ଏମିତି କିଛି ମିଳିଯିବ। ବାଇଗଣ ଗଛ ବି ରୁଆ ହେଇଛି, ବାଇଗଣ ଅଧା ଫୁଲ ହେଇଛି, ସେଗୁଡ଼ା ଫଳ ଧରୁନି ବୋଧେ କୁହୁଡ଼ି ପାଇଁ। ତ ଫ୍ରେଣ୍ଡସ୍, କ'ଣ କରିବା, କାମ ତ ଯେତେ କଲେ ସରିବ ନାହିଁ, କିନ୍ତୁ କାମ ନ କଲେ କିଛି ନାହିଁ, କାମ କଲେ ବହୁତ କିଛି। ତ ସେଇଥିପାଇଁ ଯେତେବେଳେ ଅଧିକା ସମୟ ମିଳିଯାଉଛି, ମୁଁ ସେତେବେଳେ ଏପଟୁ ସେପଟୁ କ'ଣ କ'ଣ ସବୁ କରୁଛି। ବସି ରହିଲେ କ'ଣ ହେବ? ବସି ରହିଲେ ଦେହ ଖରାପ ହେବ, ସେଥିପାଇଁ ମନ ବି ଭଲ ରହିବ ନାହିଁ। ସେଥିପାଇଁ ସବୁ ଟାଇମ୍ ନିଜକୁ ଟିକେ ଏନଗେଜ୍ ରଖିବା ନିହାତି ଦରକାର। ସନ୍ଧ୍ୟା ଭଲସେ ହେଇନି, କିନ୍ତୁ ମଶାମାନେ ଆସିକି ଭିଡ଼ ଜମାଇ ସାରିଲେଣି। ଦେଖୁ ଦେଖୁ ଶୀତ ଦିନ ଚାଲିଗଲାଣି। ମୋତେ ଏମିତି ବି ଏପଟୁ ସେପଟୁ ଟିକେ ଅଧେ କହୁଛନ୍ତି ମୁଁ ଭିଡ଼ିଓ ଅପଲୋଡ଼ କରୁଛି ବୋଲିକି। ମୁଁ ଯେତେବେଳେ ମୋବାଇଲ ଏମିତି ଧରୁଛି, ସେତେବେଳେ ମୋ ସାମ୍ନାକୁ, ମୋ ଆସପାସ କେହି ଆସୁନାହାନ୍ତି। ତ ଫ୍ରେଣ୍ଡସ୍, ସେଇଟା ତାଙ୍କ ଚିନ୍ତାଧାରା, ତାଙ୍କ ଇଚ୍ଛା। ଯଦି ସେ ଭାବୁଛନ୍ତି ଏଇଟା ଖରାପ ହେଇଥାଇପାରେ ଖରାପ, କିନ୍ତୁ କିଏ କେଉଁ ଏଙ୍ଗେଲରେ ନେଉଛନ୍ତି ମୁଁ ତ ଜାଣିନାହିଁ। ବିଭିନ୍ନ ଲୋକଙ୍କର ବିଭିନ୍ନ ସବୁ ମତ ଥାଏ। କିଛି ଲୋକ ଚାହାନ୍ତି ନାହିଁ ଡ୍ୟାନ୍ସ କରିବା ପାଇଁ, କିଛି ଲୋକ ମାନେ ବହୁତ କିଛି ଜିନିଷକୁ ରିଜେକ୍ଟ କରନ୍ତି, ଯେମିତିକି କେହି ଗୀତ ଶୁଣିବା ପାଇଁ ପସନ୍ଦ କରନ୍ତି ନାହିଁ, କେହି ଗୀତ ଗାଇବା ପାଇଁ ପସନ୍ଦ କରନ୍ତି ନାହିଁ, ତ କେହି ନାଚିବା ପାଇଁ ପସନ୍ଦ କରନ୍ତି ନାହିଁ, ନାଚ ଦେଖିବା ପାଇଁ ପସନ୍ଦ କରନ୍ତି ନାହିଁ, କେହି ମୁଭି ଦେଖିବା ପାଇଁ ପସନ୍ଦ କରନ୍ତି ନାହିଁ, ଆଉ କିଏ କ'ଣ କ'ଣ ସବୁ କରିବା ପାଇଁ ପସନ୍ଦ କରନ୍ତି ନାହିଁ। କିନ୍ତୁ ମୁଁ ବି ଏତେ କୌଣସିଥିରେ ମୋର ବି ଏତେ ଟାଇମ୍ ଦେବାର ନାହିଁ। ମୁଁ ବାସ୍ ନିଜକୁ ବିଜି ରଖିବା ପାଇଁ ଚାହୁଁଛି ସବୁ ସମୟରେ। ମୋ ପାଖରେ ବ୍ଲାଉଜ୍ ଅର୍ଡ଼ର ବି ଅଛି, କିନ୍ତୁ ପୁଅର ଏକ୍ଜାମ୍ ପାଖେଇ ଆସୁଛି, ତ ପୁଅକୁ ଏବେ ଟାଇମ୍ ଦେବା ପାଇଁ ପଡ଼ୁଛି। ଗୋଟେ ଅଧା ସିଲେଇ କରିକି ରଖିଛି, ତାକୁ ମୁଁ କମ୍ପ୍ଲିଟ୍ କରିନାହିଁ, ଆଉ ଗୋଟେ ବି ଆଜି କାଟି ଦେଇଛି, ଟିକେ ସମୟ ମିଳିଲା ତ। ତ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲାଣି, ଏବେ ମୁଁ ଟିକେ ସଞ୍ଜ ଦେବି। ଯଦି ଚାହୁଁଛନ୍ତି ମୋତେ ଟିକେ ସହଯୋଗ କରିବା ପାଇଁ, ତାହେଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ବି ଟିକେ ନାଁକୁ ଲାଇକ୍ କରିଦେବେ। ଆପଣମାନଙ୍କ ସହ ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।